କଂଗ୍ରେସ ଭବନ ଭିତରେ ନେତାଙ୍କ ମଧ୍ୟରେ କଥା କଟାକଟି, ବାହାରେ ବିକ୍ଷୋଭ। ପିସିସି ସଭାପତି ପରିବର୍ତ୍ତନ ଦାବିରେ ଆଜି ଦିନ ତମାମ ଦେଖିବାକୁ ମିଳିଥିଲା ଏଭଳି ଚିତ୍ର। ତେବେ ସବୁଠୁ ରୋଚକ ଦୃଶ୍ୟ ଥିଲା ଦଳୀୟ ଅଫିସରେ ବାଉନ୍ସର ମୁତୟନ। କେଉଁ ନେତାଙ୍କୁ କାହାଠାରୁ ବିପଦ ଥିଲା, କାହାକୁ ସୁରକ୍ଷା ଦେବା ପାଇଁ ପାର୍ଟି ଅଫିସକୁ ଆସିଥିଲେ ବାଉନ୍ସର, ତାହା କେହି କହିନଥିଲେ ବି ନିରଞ୍ଜନଙ୍କ ସମର୍ଥକ ଏ ଆୟୋଜନ କରିଥିବା ଚର୍ଚ୍ଚା ହେଉଥିଲା। ତା ସହିତ ଗୋଟିଏ କଥା ସ୍ପଷ୍ଟ ବୁଝାପଡୁଥିଲା ଯେ ଦଳରେ 19 ନିର୍ବାଚନରେ ବିପର୍ଯ୍ୟୟ ପରେ ମଧ୍ୟ ଗୋଷ୍ଠୀ କନ୍ଦଳରୁ ଉପରକୁ ଉଠିପାରୁନି କଂଗ୍ରେସ। ପୁଣି ଗତ ନିର୍ବାଚନରେ କଂଗ୍ରେସର ବିଫଳତାର ସମୀକ୍ଷା ଲାଗି ଆସିଥିବା କେନ୍ଦ୍ରୀୟ ନେତୃବୃନ୍ଦଙ୍କ ଉପସ୍ଥିତିରେ ଏସବୁ ଘଟଣା ଘଟିଥିଲା।
କଂଗ୍ରେସର ନେତୃତ୍ୱ ପିସିସି ପରିବର୍ତ୍ତନ ଦରକାର। ଯୁବ ନେତୃତ୍ୱଙ୍କୁ ବର୍ତ୍ତମାନ ଦେବା ଦରକାର ପିସିସି ପ୍ରେସିଡେଣ୍ଟ ଭାବରେ। ଏଇ କଥା ଆମେ ସମସ୍ତେ ଆଜି ଜିତେନ୍ଦ୍ର ସିଂଙ୍କ ସାମ୍ନାରେ ସମସ୍ତେ କହିଛୁ।
ଏଭଳିଆ କଂଗ୍ରେସ ଦଳ ହଜାର ମତ, କିଏ କହିବ ହଟାଅ, କିଏ କହିବ ରହ, କିଏ କହିବ ଯାଅ, କିଏ ଚାଲ ମାଡ଼ି ଚାଲ। ଦଳକୁ ସଂଗଠନ କରିବା ପାଇଁ ପ୍ରଥମ ହେଉଛି ଆଗ ଡିସିପ୍ଲିନ ରଖ। ଯେଉଁମାନେ ଡିସିପ୍ଲିନ ଭାଙ୍ଗୁଛନ୍ତି, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ କହି।
ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସପକ୍ଷବାଦୀ ଓ ବିପକ୍ଷବାଦୀଙ୍କ ମଧ୍ୟରେ ସାରା ଦିନ ଛକାପଞ୍ଝା ଲାଗି ରହିଥିଲା। କିଛି ଗୋଷ୍ଠୀ ନିରଞ୍ଜନଙ୍କୁ ବିଦା କରିବା ଲାଗି ଦାବି ରଖିଥିବା ବେଳେ ଆଉ କିଛି ତାଙ୍କ ସପକ୍ଷରେ ସ୍ଲୋଗାନ ଦେଇଥିଲେ। ସେପଟେ ତାଙ୍କୁ ଦୁର୍ବ୍ୟବହାର କରାଯାଇଥିବା ଅଭିଯୋଗ ଆଣି କଂଗ୍ରେସ ଭବନ ବାହାରେ ଦୀର୍ଘ ସମୟ ଧରି ଧାରଣାରେ ବସିଥିଲେ ପୂର୍ବତନ ଛାତ୍ର କଂଗ୍ରେସ ଆବାହକ ଇତିଶ ପ୍ରଧାନ। ଗଣତାନ୍ତ୍ରିକ ଦଳରେ ବିରୋଧ ପ୍ରଦର୍ଶନ ଲାଗି କାହାକୁ ମନା ନାହିଁ ବୋଲି ନିରଞ୍ଜନ କହିଥିବା ବେଳେ ବିଶୃଙ୍ଖଳାକାରୀଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନର ଚେତାବନୀ ଦେଇଛନ୍ତି ଓଡ଼ିଶା ପ୍ରଭାରୀ ଜିତେନ୍ଦ୍ର ସିଂ।
ଯଦି ମୋ ଉପରେ କାର୍ଯ୍ୟାନୁଷ୍ଠାନ ହେଇଛି, ତାହେଲେ ଅନ୍ୟ ଛାତ୍ର ନେତାମାନେ କ'ଣ ଭୁଲ କରିଛନ୍ତି? ସେମାନଙ୍କୁ ମଧ୍ୟ କାର୍ଯ୍ୟାଳୟ ଭିତରକୁ ଯିବାକୁ ଦିଆଗଲା ନାହିଁ, କହିଲେ ସିଜ୍ ହେଇଛି। ଯଦି ପିସିସି ସଭାପତି ସସ୍ପେଣ୍ଡ ହେବେ, କଂଗ୍ରେସ ଭବନରେ କ'ଣ ତାଲା ପଡ଼ିବ? ମୁଁ ଯେତେବେଳେ ଯାଇଥିଲି ମୁଁ ଜଣାଇବା ପାଇଁ, ସେଠି ମଧ୍ୟ କିଛି ଲୋକ ଥିଲେ, ଗୁଣ୍ଡା ଶ୍ରେଣୀୟ ଲୋକ, ସେ ଖରାପ ବ୍ୟବହାର ମଧ୍ୟ ପ୍ରଦର୍ଶନ କରିଥିଲେ ସେ ଜାଗାରେ।
जिला कांग्रेस कमेटी और प्रदेश कांग्रेस कमेटी की कार्यकारिणी का गठन बहुत जल्दी हम करने वाले हैं और कांग्रेस पार्टी को पंचायत लेवल के ऊपर, बूथ लेवल के ऊपर ले जाने की हमारा पूरा कार्यक्रम चल चुका है।
ଏ ଯେଉଁ ଡିବାକଲ ହେଲା, what are the reasons ଏବଂ ଆଗକୁ କଂଗ୍ରେସକୁ ସୁଦୃଢ଼ କରିବାକୁ ହେଲେ କ'ଣ କରିବା ଉଚିତ, ସେଇ ବିଷୟରେ ସେ ଆମର ନେତୃମଣ୍ଡଳୀ ସହିତ ତାଙ୍କ ମତାମତ ନେଉଥିଲେ। କ'ଣ କାହାକୁ କ'ଣ ମନା କରିବ? ଗଣତାନ୍ତ୍ରିକ ଦଳ କିଏ କହିଲେ କ'ଣ ତାଙ୍କୁ ମନା କରିବ?
ପିସିସି କମିଟି ଓ ଜିଲ୍ଲା ସଭାପତି ଚୟନ ନେଇ କେନ୍ଦ୍ରୀୟ ନେତା ରାଜ୍ୟ ନେତାଙ୍କ ସହ ବିଚାର ବିମର୍ଶ କରିଛନ୍ତି। ତେବେ ଉତ୍କଟ ଗୋଷ୍ଠୀ କନ୍ଦଳ ଭିତରେ ଏ ପ୍ରକ୍ରିୟା କେମିତି ପୂରଣ ହେବ, ତାକୁ ନେଇ ଉଠିଛି ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜ ସାହୁଙ୍କ ସହ ନିରଞ୍ଜନ ରେଡ୍ଡି ଓ ଅରିନ୍ଦମ ଦାସ, ଓଟିଭି।